କେନ୍ଦ୍ରାପଡ଼ାର ଏକ ଗଣପର୍ବ ଗଜଲକ୍ଷ୍ମୀ ପୂଜା। କାହିଁ କେଉଁ କାଳରୁ ଭାଇଚାରା ମଧ୍ୟରେ ପାଳିତ ହୋଇଆସୁଛି ଏହି ପର୍ବ। ସବୁ ସମ୍ପ୍ରଦାୟର ଲୋକେ ଏକାକାର ହୋଇ ଧୁମଧାମରେ ପାଳନ କରି ମଜା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଫିକା ପଡ଼ିଯିବ ଏହି ପୂଜା। ଯାହା ହେଲେ ବି ସବୁ ମଣ୍ଡପରେ କରୋନା କଟକଣା ମଧ୍ୟରେ ଆଜିଠାରୁ ପୂଜା ପାଇବେ ଧନ ଧାନ୍ୟର ମା ଗଜଲକ୍ଷ୍ମୀ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ନିର୍ମିତ ହେଉଥିବା ମୂର୍ତ୍ତିକୁ ରୂପକାରମାନେ ଅନ୍ତିମ ସ୍ପର୍ଶ ଦେଇସାରିଛନ୍ତି। ସମସ୍ତ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରଖାଯାଇଛି। କୌଣସି ପୂଜା ମଣ୍ଡପର ଆଲୋକ ସଜ୍ଜା ଓ ଅନାବଶ୍ୟକ ଅର୍ଥାତ୍ ଆକର୍ଷିତ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରତି ପୂଜା ମଣ୍ଡପରେ 7 ଜଣରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ ଏବଂ କପଡ଼ା ଦ୍ୱାରା ମଣ୍ଡପର ଚତୁଃପାର୍ଶ୍ୱକୁ ଆବଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ କରୋନା ପାଇଁ କେବଳ ବିଧି ରକ୍ଷା କରାଯିବା ଉଦ୍ଦେଶ୍ୟରେ କେବଳ ପୂଜା କରାଯାଉଛି। ଆଇନ ବ୍ୟବସ୍ଥାକୁ ଆଖି ଆଗରେ ରଖି ଚଳିତ ବର୍ଷ ତିନୋଟି ଅସ୍ଥାୟୀ ଫାଣ୍ଡି କରାଯାଇଛି। ଯେଉଁମାନେ କରୋନା କଟକଣାକୁ ଅମାନ୍ୟ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।